ତ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଆମର ଜଣେ ସବସ୍କ୍ରାଇବର ଆମକୁ ଏଇଟା ପଠାଇଛନ୍ତି। ତ district wise abstract of marks uploaded by the schools till 30, ମାନେ 30 ତାରିଖ, ଅର୍ଥାତ୍ ଗତକାଲି ସୁଦ୍ଧା କେତେଟା ସ୍କୁଲରେ ପେଣ୍ଡିଂ ପଡ଼ିଛି, କେତେଟା ସ୍କୁଲ କମ୍ପ୍ଲିଟେଡ଼ କରିଛନ୍ତି ଷ୍ଟୁଡେଣ୍ଟମାନଙ୍କର ମାର୍କସକୁ, ଟୋଟାଲ୍ ସ୍କୁଲ କେତେଟା ଅଛି ଡିଷ୍ଟ୍ରିକ୍ଟ ୱାଇଜ୍ରେ, ପରସେଣ୍ଟ ଅଫ୍ କମ୍ପ୍ଲିଟେସନ୍ ମଧ୍ୟ ଦିଆଯାଇଛି, କେତେ ପରସେଣ୍ଟ କମ୍ପ୍ଲିଟ୍ କରାଯାଇଛି। ତ ବର୍ତ୍ତମାନ ଦେଖ, ବଲାଙ୍ଗୀର ଠାରୁ ଆରମ୍ଭ କରିକି ଦେଖ, ବଲାଙ୍ଗୀର ସବୁଠୁ ଅଧିକ ସ୍କୁଲ ଅଛି, ସରି, ବଲାଙ୍ଗୀର ଫାଷ୍ଟ ଅଛି, 364ଟି ସ୍କୁଲ ଅଛି। 236ଟି ସ୍କୁଲ କମ୍ପ୍ଲିଟ୍ କରିସାରିଲେଣି, ଆଉ 128ଟି ସ୍କୁଲ କମ୍ପ୍ଲିଟ୍ କରିନାହାନ୍ତି। ତ ଇଏ ହେଉଛି କେତେ ପରସେଣ୍ଟ ଅଧିକ କମ୍ପ୍ଲିଟ୍ କରିଛନ୍ତି, ତ ସେଇ ଲିଷ୍ଟ ଅନୁସାରେ ଦିଆଯାଇଛି। ତ ନିଜ ନିଜ ଜିଲ୍ଲାମାନଙ୍କର ସ୍କୁଲକୁ ବର୍ତ୍ତମାନ ତୁମେମାନେ ଦେଖିପାରିବ। ତ ଦେଖ, ବର୍ତ୍ତମାନ ସ୍କ୍ରିନସଟ୍ ତୁମେମାନେ ନେଇଯାଅ, ମୁଁ ଭିଡ଼ିଓକୁ ବେଶୀ ଲେନ୍ଦି କରିବିନି। ତୁମେମାନେ ସ୍କ୍ରିନସଟ୍ ନେଇଯାଅ, ନିଜ ନିଜ ଜିଲ୍ଲାର ସ୍କ୍ରିନସଟ୍ ନେଇଯାଅ। ପ୍ରତିଟି ଜିଲ୍ଲାର ଆମେ ଦେଇଦେଇଛୁ ଏଠି। ତ ଦେଖ, ଟୋଟାଲ 8958ଟି ସ୍କୁଲ ଅଛି। ଟୋଟାଲ ଅଲ୍ ଓଡ଼ିଶାରେ 8958ଟି ସ୍କୁଲ ଅଛି। ତା ଭିତରୁ 100, ସରି, 1754ଟି ସ୍କୁଲ କମ୍ପ୍ଲିଟ୍ କରିସାରିଛନ୍ତି, ଆହୁରି 7204ଟି ସ୍କୁଲ କମ୍ପ୍ଲିଟ୍ କରିନାହାନ୍ତି। ତ ବର୍ତ୍ତମାନ ତୁମେ ଦେଖିପାରୁଛ, ଆମର ଜଣେ ସବସ୍କ୍ରାଇବର ଆମକୁ ଏଇଟା ପଠାଇଛନ୍ତି। ତ ଆଶା କରୁଛି ତୁମେମାନେ ଜାଣିପାରୁଥିବ। ବର୍ତ୍ତମାନ ଆଉ ଥରେ ମଧ୍ୟ ତୁମମାନଙ୍କୁ ଦେଖାଇ ଦେଉଛି।